ଏହି କାର୍ଯ୍ୟକ୍ରମର
ବଦଳିଛି ନିୟମ, କୋହଳ ଗାଇଡଲାଇନ। ସନ୍ଧ୍ୟା 5 ବଦଳରେ 8ଟା ଯାଏ ଦୋକାନ ଖୋଲା। ଆରମ୍ଭରୁ ଖାଁ ଖାଁ ହୋଟେଲ ରେସ୍ତୋରାଁ। ଆଗକୁ ଲୋକଙ୍କ ଭିଡ଼ ବଢ଼ିବା ନେଇ ଆଶାୟୀ ବ୍ୟବସାୟୀ। କେନ୍ଦ୍ରାପଡ଼ା ରସାବଳୀକୁ ମିଳୁ ଜିଆଇ ଟ୍ୟାଗ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲଙ୍କୁ ଭେଟିଲେ ବିଜେଡିର 3 ସାଂସଦ। 400 ବର୍ଷ ତଳୁ ପ୍ରଭୁ ବଳଦେବଜୀଉଙ୍କ ପାଖରେ ଲାଗି ହେଉଛି ରସାବଳୀ ଭୋଗ। ଏଣିକି ଛୁଟି ଦିନରେ ବି ବ୍ୟାଙ୍କରୁ ମିଳିବ ଦରମା। ଆଜିଠୁ ଲାଗୁ ହେଲା ନୂଆ ନିୟମ। ଏଟିଏମ୍ ଇଣ୍ଟରଚେଞ୍ଜ ଶୁଳ୍କ 15 ଟଙ୍କାରୁ 17 ଟଙ୍କାକୁ ବୃଦ୍ଧି। ଅଣ ଆର୍ଥିକ କାରବାର ଶୁଳ୍କ 5 ଟଙ୍କା ପରିବର୍ତ୍ତେ ଦେବାକୁ ହେବ 7 ଟଙ୍କା। ଏଣିକି କାଶ୍ମୀରରେ ସାବାଡ଼ ହେବେ ପଥର ଫିଙ୍ଗାଳି ଓ ବିଚ୍ଛିନ୍ନତାବାଦୀ। ରାଜ୍ୟ ପୋଲିସ ସିଆଇଡିର କଡ଼ା ପଦକ୍ଷେପ। ଏଣିକି ମିଳିବନି ପାସପୋର୍ଟ, ସରକାରୀ ଚାକିରି ବି ମନା। ଟୋକିଓ ଅଲିମ୍ପିକ୍ସ ଇତିହାସର ପୁନରାବୃତ୍ତି ଲକ୍ଷ୍ୟରେ ଭାରତୀୟ ହକି ଟିମ୍। 41 ବର୍ଷ ପରେ ସେମିରେ ଖେଳିବାକୁ ଚାନ୍ସ। ପୁରୁଷ ହକି କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ ଭେଟିବ ଟିମ୍ ଇଣ୍ଡିଆ।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ନମସ୍କାର, ଟପ୍ 5 ଆଟ୍ 5 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଟପ୍ 1 ଖବରରୁ ଆରମ୍ଭ କରିବା ବୁଲେଟିନ୍। ବଦଳିଛି ନିୟମ, ଆହୁରି କୋହଳ ହୋଇଛି ଗାଇଡଲାଇନ୍। ଆସିଛି ଅଗଷ୍ଟ ମାସର ଗାଇଡଲାଇନ୍। ଅଗଷ୍ଟ ମାସରେ ପୂର୍ବାପେକ୍ଷା ଅନେକ ନିୟମ କୋହଳ କରାଯାଇଛି। କ୍ୟାଟେଗୋରୀ ବିରେ ଥିବା ଜିଲ୍ଲା ପାଇଁ ବଜାର ଖୋଲିବା ସମୟ ସନ୍ଧ୍ୟା 5ଟା ବଦଳରେ ରାତି 8ଟା କରାଯାଇଛି। ସେହିପରି ହୋଟେଲ, ରେସ୍ତୋରାଁ ବା ରାସ୍ତା କଡ଼ ଦୋକାନରେ ବସି ଖାଇବାର ଅନୁମତି ଦେଇଛନ୍ତି ସରକାର। ଏନେଇ ଆଜି ପ୍ରଥମ ଦିନରେ ଖୋଲିଛି ଅନେକ ହୋଟେଲ ଏବଂ ରାସ୍ତାକଡ଼ ଖାଦ୍ୟ ଦୋକାନ। ସେହିପରି ରବିବାର ପୂର୍ବରୁ ସଟ୍ଡାଉନ୍ ରହିଥିବାରୁ ଟିକିଏ କମ୍ ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଅଧିକ ଲୋକ ହୋଟେଲରେ ଖାଇବା ପରିବର୍ତ୍ତେ ପାର୍ସଲ ନେଉଥିବା ଦେଖିବାକୁ ମିଳିଛି। ତେବେ ଆଜି ପ୍ରଥମ ଦିନ ଏବଂ ରବିବାର ହୋଇଥିବାରୁ ଏପରି ହେଉଥିବା ବେଳେ ଆଗକୁ ଲୋକ ସଂଖ୍ୟା ବଢ଼ିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। କଟକଣା କୋହଳ ହେବା ପରେ ଟିକିଏ ଆଶ୍ୱସ୍ତ ହୋଇଛନ୍ତି ବର୍ତ୍ତମାନ ଗ୍ରାହକ ଏବଂ ବ୍ୟବସାୟୀମାନେ। କିନ୍ତୁ ପ୍ରଥମ ଦିନ ଯେହେତୁ ରବିବାର ରହିଛି ଏବଂ ସଟ୍ଡାଉନ୍ ମଧ୍ୟ ରହିଛି, ତ ନିୟମ ବଦଳିବା ସହ କୋହଳ କରାଯାଇଛି ଗାଇଡଲାଇନକୁ ଏବଂ ସଟ୍ଡାଉନ୍ ଥିବାରୁ ଟିକେ ଗ୍ରାହକଙ୍କ ସଂଖ୍ୟା କମ୍ ଅଛି, ଲୋକ ଅଧିକ ପାର୍ସଲ ନେଇକି ଯାଉଥିବା ଦେଖିବାକୁ ମିଳିଛି। କିନ୍ତୁ ଆଶା ରହିଛି ବ୍ୟବସାୟୀମାନଙ୍କର, ପରବର୍ତ୍ତୀ ଦିନମାନଙ୍କରେ ସେମାନଙ୍କର ବ୍ୟବସାୟ ଭଲ ଚାଲିବ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀଙ୍କ ନିକଟକୁ। ଆଶିଷ, ଆଜି ପ୍ରଥମ ଦିନ, ଗାଇଡଲାଇନ ଆଜି ଅନୁପାଳନ କରିବେ ଲୋକେ ଏବଂ ଆଜିଠାରୁ କ'ଣ କେମିତି ବ୍ୟବସାୟ ନେଇ ଆଶା ରଖିଛନ୍ତି ବ୍ୟବସାୟୀମାନେ, ଗ୍ରାହକମାନଙ୍କର ଭିଡ଼ କେତେ ମାତ୍ରାରେ ହେବ ସେ ନେଇ କ'ଣ ଆଶା ସେମାନଙ୍କର?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଯଦି କହିବା ତେବେ ସଂକ୍ରମଣ ହାର ଯଦି ଦେଖିବା ଆମେ ତେବେ ଧୀରେ ଧୀରେ ଖସୁଛି ଏବଂ ତା ସହିତ ସମତାଳ ଦେଇ ସରକାର ମଧ୍ୟ କୋହଳକୁ ମଧ୍ୟ ଧୀରେ ଧୀରେ ଅଧିକା କରୁଛନ୍ତି। ଏଭଳି ପରିସ୍ଥିତିରେ ଯେତେବେଳେ ଆମେ ଦେଖୁଛେ ଯେ ଯେତେବେଳେ ଅଗଷ୍ଟ ମାସର ନୂଆ ଗାଇଡଲାଇନ୍ ଆସିଲା, ରାସ୍ତା କଡ଼ ଦୋକାନମାନଙ୍କୁ ମଧ୍ୟ ଖାଦ୍ୟ ସାମଗ୍ରୀ ବିକ୍ରି ଅନୁମତି ମିଳିଲା ଏବଂ ତା ସହିତ ହଲ୍ ମଧ୍ୟ ଖୋଲିବ, ମଲ୍ ଖୋଲିଲା। ଏସବୁ ଭିତରେ ଯେତେବେଳେ ଆମେ ଦେଖୁଛେ ଯେ ଜୀବନଯାତ୍ରା ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଛି। ଢେଙ୍କାନାଳରେ ମଧ୍ୟ ଯେତେବେଳେ ଯେଉଁ ସବୁ ସପିଂ ମଲ୍ ରହିଛି ସେସବୁ ମଧ୍ୟ ଖୋଲିବା ପରେ ବର୍ତ୍ତମାନ ଯେଉଁ ଲୋକମାନେ ରହିଛନ୍ତି ବା ଗ୍ରାହକମାନେ ସେମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି ଏବଂ ଯେଉଁ ସବୁ ମଲ୍ ରହିଛି ସେଠି ସେମାନେ ମଧ୍ୟ କିଣାବିକା କରିବାର ଗୋଟେ ପ୍ରକାର ମୌକା ମଧ୍ୟ ପାଉଛନ୍ତି। କିନ୍ତୁ ଏସବୁ ଜିନିଷ ଚାଲୁଛି ଯେତେବେଳେ ସରକାରଙ୍କର କୋଭିଡ ଗାଇଡଲାଇନକୁ ଯେତେବେଳେ କଡ଼ାକଡ଼ି ଭାବରେ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ମଧ୍ୟ ଏସ୍ଆରସି ସୂଚନା ଦେଉଥିଲେ ଯେ ସବୁ କିଛି ଚାଲିବ, ଜୀବନଯାତ୍ରା ସ୍ୱାଭାବିକ ହେବ, କିନ୍ତୁ ତା ଭିତରେ କୋଭିଡ କଟକଣାକୁ ସମସ୍ତେ କିଭଳି ଭାବରେ ସଠିକ ଅନୁପାଳନ କରିବେ ସେ ଦିଗରେ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଏସବୁ ଭିତରେ ଆମେ ମଧ୍ୟ ଦେଖୁଛୁ ଯେ ଯେତେବେଳେ ମଲ୍ ମାନଙ୍କରେ ଯେଉଁ ଏଣ୍ଟ୍ରାନ୍ସ ରହିଛି, ଏଣ୍ଟ୍ରାନ୍ସରେ ଯେତେବେଳେ ଲୋକମାନେ ଆସୁଛନ୍ତି ସେମାନଙ୍କୁ ପ୍ରପରଲି ସାନିଟାଇଜ କରାଯାଉଛି ଏବଂ ସମ ଦୂରତା ଯେଉଁ ରହିଛି ତାହା ମଧ୍ୟ ରକ୍ଷା କରାଯାଉଛି। ଆମେ ଆଲୋଚନା କରିବା କେମିତି କ'ଣ ସାର୍ କରାଯାଉଛି, ଲୋକମାନଙ୍କୁ ଯେଉଁ ଗାଇଡଲାଇନ୍ ରହିଛି କେମିତି ମାନୁଛନ୍ତି, କେମିତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ସେମାନେ ଆସି କିଣାବିକା କରୁଛନ୍ତି।
ଯେଉଁମାନେ ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କରୁଛନ୍ତି ତାଙ୍କୁ ସବୁ ପ୍ରପର ସାନିଟାଇଜ କରାଯାଉଛି।
ଆଉ ସ୍କାନିଂ ବି କରାଯାଉଛି। ଯିଏ ଏଜେଡ଼ ଲୋକ ବ୍ୟକ୍ତି ଅଛନ୍ତି, ତାଙ୍କର ସାର୍ଟିଫିକେଟ୍ ବି ଦେଖାଯାଉଛି, ଡବଲ ଡୋଜ୍ ନେଇଛନ୍ତି କି ନାହିଁ। ଏ ଅନୁସାରେ ସାନିଟାଇଜ୍ କରିକି ଆଉ ଭିତରେ ଠିକ୍ ଡିଷ୍ଟାନ୍ସ ରଖିକି ସେଇ ହିସାବରେ ମେଣ୍ଟେନ୍ କରୁଛୁ ଆମେ। ସେଇ
ଲୋକମାନେ କେତେ ବର୍ତ୍ତମାନ ଖୁସି ଅନୁଭବ କରୁଛନ୍ତି ଯେତେବେଳେ କିଣାକିଣି କରିବା ପାଇଁ ସେମାନଙ୍କୁ ଅନୁମତି ମିଳୁଛି? ଲୋକଙ୍କ ଭିଡ଼ ରହୁଛି ନା ଲୋକଙ୍କୁ ଧୀରେ ଧୀରେ ଭିତରକୁ ଛଡ଼ାଯାଉଛି?
ଧୀରେ ଧୀରେ ଛଡ଼ାଯାଉଛି। ଭିଡ଼ ତ ସେମିତି କରିହେବନି ଗାଇଡ଼ଲାଇନ୍ ଅନୁସାରେ। ଯେତିକି କାପାସିଟି ତାର, ଯେଉଁ ଅନୁସାରେ ଯେତିକି ଆମର ଫ୍ଲୋର୍ କାପାସିଟି, ସେ ଅନୁସାରେ ଭିତରକୁ ଛାଡ଼ୁଛୁ ଆମେ।
ନିହାତି ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି, ଆମେ କଥା ହେବା। ଗ୍ରାହକ ଯେଉଁମାନେ ଅଛନ୍ତି ଆମେ ଆଲୋଚନା କରିବା। ସାର୍, ଯେଉଁ କୋଭିଡ କଟକଣା ଭିତରେ ବର୍ତ୍ତମାନ ଲୋକମାନଙ୍କୁ କିଣାବିକା ପାଇଁ ଅନୁମତି ଦେଉଛନ୍ତି ସରକାର, କେମିତି ଦେଖୁଛନ୍ତି?
ମାନେ ଅନୁମତି ବୁଝିପାରିଲିନି।
ବର୍ତ୍ତମାନ ଯେଉଁ କୋଭିଡ କଟକଣା ଭିତରେ ବନ୍ଦିତା, ଆମେ ମଧ୍ୟ ଆଉ କିଛି ଦୃଶ୍ୟ ଦେଖେଇବି ଯେ ଆମେ ଯେଉଁ ମଲ୍ ଅଛୁ, ଏଠି ଲୋକମାନେ ମଧ୍ୟ କିଭଳି ଭାବରେ ସବୁ କିଣାବିକା କରୁଛନ୍ତି। ଯେହେତୁ କଟକଣା ଟିକେ କୋହଳ କରାଯାଇଛି ଏବଂ କୋଉଠି ନା କୋଉଠି ଲୋକମାନଙ୍କର ଯେଉଁ ଆବଶ୍ୟକତା ମଧ୍ୟ ରହିଥିଲା ଯେ ସେମାନଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେମିତିକି ରହିଛି, ସେସବୁ ସେମାନେ କିଭଳି ଭାବରେ କିଣାବିକା କରିବେ ଏବଂ ତା ଭିତରେ କିନ୍ତୁ ଆମେ ଦେଖୁଛୁ ଯେ ସମସ୍ତେ ପ୍ରପର ବୋଲି ଯଦି କହିବା ତେବେ ମାସ୍କ ପିନ୍ଧୁଛନ୍ତି ଏବଂ ସମଦୂରତା ଯେଉଁ ରହିଛି, ସୋସିଆଲ ଡିଷ୍ଟାନ୍ସ ଆମେ କହୁଛେ, ସେସବୁ ଜିନିଷ ମଧ୍ୟ ସମସ୍ତେ ସଠିକ ଭାବରେ ଅନୁପାଳନ କରୁଛନ୍ତି। ଯେଉଁ ମଲ୍ କଥା କୁହନ୍ତୁ ବା ଯେମିତିକି ଢାବା ରେଷ୍ଟୁରାଣ୍ଟ ମାନଙ୍କରେ ମଧ୍ୟ ଅନୁମତି ମିଳିଛି ଯେ ଲୋକମାନେ ବସିକି ଖାଇପାରିବେ, କିନ୍ତୁ ସେସବୁ ସତ୍ତ୍ୱେ ମଧ୍ୟ ସେମାନେ କୋଭିଡ କଟକଣା ମାନିବେ। ତ ଏସବୁ ଭିତରେ ଯେହେତୁ ପରମିଶନ ମିଳୁଛି କୋଉଠି ନା କୋଉଠି, ତ ସେମାନେ ମଧ୍ୟ ଲୋକମାନେ ମଧ୍ୟ ଖୁସି ଅଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆଉ ଜଣେ ଗ୍ରାହକ ଅଛନ୍ତି। ଆଜ୍ଞା, କୋଭିଡ କଟକଣା ଭିତରେ ସରକାର ଅନୁମତି ଦେଇଛନ୍ତି ଯେ ସମସ୍ତେ କିଣା ବିକା ଚାଲିବ, ଜୀବନଯାତ୍ରା ସ୍ୱାଭାବିକ ହେବ, କେତେ ଭଲ କେମିତି ଦେଖୁଛନ୍ତି?
ଏଇଟା ଗୁଡ୍ ଡିସିସନ୍ ରହିଛି ଗଭର୍ଣ୍ଣମେଣ୍ଟ। ଆଉ ଏଇଟା ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରେ, ସେଇ ଡିଷ୍ଟାନ୍ସ ମେଣ୍ଟେନ୍ ଆମେ ଚାଲିଛୁ। ଗୁଡ୍ ଡିସିସନ୍ ବାଇ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି।
ସୁଯୋଗ ମିଳିଛି, କିନ୍ତୁ ଲୋକମାନେ କେମିତି କିଭଳି ଭାବରେ ମାନୁଛନ୍ତି? ଆମେ ଯୋଉ ଦେଖୁଛେ ସୋସିଆଲ ଡିଷ୍ଟାନ୍ସ ବା ମାସ୍କ।
ଲୋକ ତ ମାନୁଛନ୍ତି ଠିକରେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ସାନିଟାଇଜ କରୁଛନ୍ତି, ସବୁ କିଛି କରୁଛନ୍ତି। ଏଇଟା ଗୁଡ୍ ଡିସିସନ୍ ଦେଇଛି ଗଭର୍ଣ୍ଣମେଣ୍ଟ ଏଇଟା।
ନିହାତି ଭାବରେ କୋଉଠି ନା କୋଉଠି ସରକାର ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ବା କୋଭିଡ ଗାଇଡଲାଇନକୁ ଅନୁପାଳନ କରିବା ପାଇଁ, ଲୋକମାନେ ବା ଗ୍ରାହକମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ଯେ ଯେହେତୁ ସେମାନେ ଦୀର୍ଘ ଦିନ ହେଲାଣି ସେମାନଙ୍କର ଯେଉଁ ଜିନିଷ କିଣାବିକା ରହିଥିଲା, ଅଭାବ ମଧ୍ୟ ରହିଥିଲା, ତାକୁ ସଠିକ ଭାବରେ ସେମାନେ ମଧ୍ୟ କୋଉଠି ନା କୋଉଠି ପୂର୍ଣ୍ଣ କରିପାରୁଛନ୍ତି ଏବଂ ତା ଭିତରେ ବେପାର ମଧ୍ୟ ଆରମ୍ଭ ହୋଇଛି। ଗୋଟେ ପ୍ରକାର ଯଦି କହିବା ତେବେ 2 ମାସରୁ ଅଧିକା ସମୟ ଧରି ବନ୍ଦ ରହିଥିଲା ସମସ୍ତ ସପିଂ ମଲ୍ ବା ମଲ୍ ରହିଥିଲା ଏବଂ ଢାବା, ହୋଟେଲ, ରେଷ୍ଟୁରାଣ୍ଟ ମଧ୍ୟ ବିଭିନ୍ନ ଜାଗାରେ ବନ୍ଦ ହୋଇ ପଡ଼ିଥିଲା। କିନ୍ତୁ ଏସବୁ ଭିତରେ ଖୋଲିବା ଆରମ୍ଭ ହୋଇଛି, ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ସ୍ୱାଭାବିକ ମଧ୍ୟ ଧୀରେ ଧୀରେ ହେଉଛି। ଆମେ ଯେମିତିକି ପୂର୍ବରୁ ମଧ୍ୟ ଦେଖିଥିଲେ ବସ୍ ସେବା ଆରମ୍ଭ ହୋଇଥିଲା ଏବଂ ଆଜିଠୁ ଯେମିତି ଦେଖିବା ପାର୍କ ଖୋଲିଛି, ସମସ୍ତ ଢାବା ଖୋଲିଛି ଏବଂ ହଲ୍ ଖୋଲିଛି ଏବଂ ମଲ୍ ମଧ୍ୟ ଖୋଲିଛି। ଏସବୁ ଭିତରେ ଲୋକମାନେ ମଧ୍ୟ କୋଉଠି ନା କୋଉଠି ଖୁସି ବ୍ୟକ୍ତ କରୁଛନ୍ତି। କିନ୍ତୁ ସମସ୍ତେ ଯଦି ଆମେ ଦେଖିବା, କର୍ମଚାରୀ ହୁଅନ୍ତୁ ବା ଯେଉଁମାନେ ରହିଛନ୍ତି, ଗ୍ରାହକ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ସଠିକ ଭାବରେ ମଲ୍କୁ ବା ହଲ୍କୁ ଆସୁଛନ୍ତି, ଢାବାମାନଙ୍କୁ ଆସୁଛନ୍ତି ଏବଂ ତା ଭିତରେ ଯେଉଁ ଗାଇଡଲାଇନ ରହିଛି ସଠିକ ଭାବରେ ସେମାନେ ମଧ୍ୟ ମାସ୍କ ପିନ୍ଧିବାଠୁ ଆରମ୍ଭ କରି
କଟକଣା କୋହଳ ହେଲା ପରେ ବର୍ତ୍ତମାନ ଗ୍ରାହକ ଏବଂ ବ୍ୟବସାୟୀ ଉଭୟ ଖୁସ ଏବଂ ଯେଉଁ ଅନୁପାଳନ କରିବା କଥା ଗାଇଡଲାଇନର ବାରମ୍ବାର ସରକାରଙ୍କ ତରଫରୁ କୁହାଯାଉଛି, ସେଥିରେ ମଧ୍ୟ ସଠିକ ଢଙ୍ଗରେ ସେ ନିୟମର ଅନୁପାଳନ କରାଯାଉଛି ବର୍ତ୍ତମାନ ଢେଙ୍କାନାଳ ସହରରେ। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଟପ୍ ଖବରକୁ ଆସିବା। କେନ୍ଦ୍ରାପଡ଼ା ରସାବଳୀକୁ ମିଳୁ ଜିଆଇ ଟ୍ୟାଗ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଲେ ବିଜେଡିର 3 ସାଂସଦ। ସାଂସଦ ସୁଭାଷ ସିଂଙ୍କ ନେତୃତ୍ୱରେ ସାଂସଦ ମୁନା ଖାଁ, ସାଂସଦ ମମତା ମହାନ୍ତ ପ୍ରମୁଖ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବ ବଳଦେବଜୀଉଙ୍କ ମୁଖ ପ୍ରସାଦ ରସାବଳୀକୁ ଜିଆଇ ଟ୍ୟାଗ ପ୍ରଦାନ କରିବାକୁ ଦାବି କରିଛନ୍ତି। ଗଙ୍ଗ ରାଜତ୍ୱ ସମୟ ଅର୍ଥାତ୍ 400 ବର୍ଷ ତଳୁ ପ୍ରଭୁ ବଳଦେବଜୀଉଙ୍କ ପାଖରେ ରସାବଳୀ ଭୋଗ ହୋଇ ଆସୁଛି। ଏପରିକି ଦାଣ୍ଡି ରାମାୟଣ ଏବଂ ଜଗମୋହନ ରାମାୟଣରେ ମଧ୍ୟ ଏନେଇ ଉଲ୍ଲେଖ କରାଯାଇଛି। ରସାବଳୀକୁ ଜିଆଇ ଟ୍ୟାଗ ମିଳିଲେ ଏହା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସ୍ୱୀକୃତି ପାଇପାରିବ ବୋଲି ସାଂସଦମାନେ ଦାବି କରିଛନ୍ତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିଏକି ଅଛନ୍ତି ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପୀୟୁଷ ଗୋଏଲଙ୍କ ପାର୍ଲାମେଣ୍ଟ ଅଫିସରେ ସାକ୍ଷାତ କରି ଆମେ 3 ଜଣ ସାଂସଦ କେନ୍ଦ୍ରାପଡ଼ା ପ୍ରସିଦ୍ଧ ବଳଦେବଜୀଉ ମନ୍ଦିରର ଯେଉଁ ପ୍ରସାଦ ଅଛି ରସାବଳୀ, ଯାହାକୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ ସେ ଆଦୃତ ହୋଇପାରୁଛି ଏବଂ ଏହାକୁ ଜିଆଇ ଟ୍ୟାଗ ଦିଆଯାଇ ପାରିଲେ ଏହା ଜାତୀୟ ଆନ୍ତର୍ଜାତିକ ସ୍ତରରେ ଏକ ସ୍ୱୀକୃତି ପାଇପାରିବ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିବ।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ଚନ୍ଦ୍ର ସାହୁଙ୍କ ନିକଟକୁ। କୈଳାସ, ବର୍ତ୍ତମାନ ରସାବଳୀକୁ ଜିଆଇ ଟ୍ୟାଗ ମାନ୍ୟତା ନେଇ ଯେଉଁ ଦାବି କରିଛନ୍ତି ସାଂସଦମାନେ ଏବଂ ଏ ନେଇକି ଦାବିପତ୍ର ମଧ୍ୟ ଜଣାଇ ସାରିଛନ୍ତି ବିଭାଗୀୟ ମନ୍ତ୍ରୀଙ୍କୁ, ଏହାକୁ ନେଇକି ଆପଣ ପ୍ରତିକ୍ରିୟା କ'ଣ କେମିତି ଦେଖୁଛନ୍ତି କେନ୍ଦ୍ରାପଡ଼ାବାସୀଙ୍କର?
ହଁ, ନିହାତି ଯଦି କହିବା, କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଙ୍କ ମନ୍ଦିରର ଠାକୁରଙ୍କର ପ୍ରିୟ ଭୋଗ ହେଉଛି ରସାବଳି ଏବଂ ଏହାକୁ ନେଇକି ମଧ୍ୟ ଲୋକଙ୍କ ମଧ୍ୟରେ ଆଗ୍ରହ ରହିଥାଏ ଏବଂ ରାଜ୍ୟ ଏବଂ ଜିଲ୍ଲା ବାହାରୁ ଯେଉଁ ଭକ୍ତ ଆସନ୍ତୁ, ଶ୍ରଦ୍ଧାଳୁ ଆସନ୍ତୁ କିମ୍ବା ପର୍ଯ୍ୟଟକ ଆସନ୍ତୁ, ସେମାନେ ପ୍ରଥମେ କେନ୍ଦ୍ରାପଡ଼ା ଆସିଲେ ରସାବଳିକୁ ହିଁ ଖୋଜିଥାନ୍ତି। ତେବେ ସିଧାସଳଖ ଆମ ସହିତ ମନ୍ଦିର ସେବାୟତ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଆଜି ଜିଆଇ ରସାବଳିକୁ ଜିଆଇ ଟ୍ୟାଗ ମାନ୍ୟତା ଦାବି କରାଯାଇଛି?
ଆଜି ଗୋଟେ ଶୁଭ ଖବର ଯେ ଦୀର୍ଘ ଦିନ ପ୍ରଚେଷ୍ଟା ଏବଂ ଆଲୋଚନା ତର୍ଜମା ପରେ ଆଜି ପ୍ରଥମ ଥର ପାଇଁ ରାଜ୍ୟସଭା ସଦସ୍ୟ ସୁଭାଷ ସିଂ ଏ ବିଷୟରେ ପାର୍ଲାମେଣ୍ଟର ଦୃଷ୍ଟି ଆକର୍ଷଣ କରିଛନ୍ତି। ତେଣୁ ତାଙ୍କୁ କ୍ଷେତ୍ର ତରଫରୁ ଏବଂ କେନ୍ଦ୍ରବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ। ଜିଆଇ ମାନ୍ୟତା ହେଉଛି ଏକଚାଟିଆ ସରକାର ଏକ ଅନୁମୋଦନ କରିବେ ବା ବିଶ୍ୱ ବାଣିଜ୍ୟ ସଂସ୍ଥା ଗୋଟିଏ ସହି ମୋହର ଦେଇଥାଏ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ଉତ୍ପାଦନ କିମ୍ବା ବସ୍ତୁ ଅଥବା କୌଣସି ଉତ୍ପାଦନ ଶିଳ୍ପ ଉପରେ ଦିଆଯାଇଥାଏ। ଯେମିତି ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ପାଟ, ଆପଣ କୋଣାର୍କର ଯେଉଁ କାର୍ଯ୍ୟ କାରୁକାର୍ଯ୍ୟ, ଏମିତି ନେଇ ସବୁ ଜିଆଇ ମୋହର ଦିଆଯାଇଥାଏ। ଆଜି ଏ ଯେଉଁ ଜିଆଇ ମୋହର ବାଜିବ ବୋଲି ପ୍ରଚେଷ୍ଟା ଚାଲିଛି, ଏହା ହେଲା ଫଳରେ କେନ୍ଦ୍ରାପଡ଼ାରେ ଉତ୍ପାଦିତ ହେଉଥିବା ରସାବଳି ସମଗ୍ର ବିଶ୍ୱରେ ଖ୍ୟାତି ଲାଭ କରିବ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ ଯେଉଁମାନେ ରସାବଳି କରି ବଞ୍ଚୁଛନ୍ତି, ଜୀବିକା ନିର୍ବାହ କରୁଛନ୍ତି, ସେମାନେ ମଧ୍ୟ ଏକଚାଟିଆ ଭାବରେ ଆଗକୁ କରିବେ। ଆଉ ବାହାରେ ଯେଉଁମାନେ ଏହାକୁ ପ୍ରଡକ୍ସନ୍ କରିବେ, ସେଥିପାଇଁ ମଧ୍ୟ ସରକାରଙ୍କର ଅଙ୍କୁଶ ରହିବ। ତେଣୁ ଗୋଟେ ଭଲ ଖବର। ତେଣୁ ଜିଆଇ ମାନ୍ୟତାଟା ନିହାତି ଦରକାର, କାରଣ ଦୀର୍ଘ ଦିନ କାଳୀନ ଧରି ରସାବଳି ବଳଦେବଜୀଙ୍କର ପ୍ରିୟ। ଏପରିକି ଅନଙ୍ଗ ସମୟରୁ ରସାବଳି ପ୍ରଚଳନ ଅଛି ଏବଂ ପରବର୍ତ୍ତୀ ଅବସ୍ଥାରେ ମନ୍ଦିର, ବର୍ତ୍ତମାନ ମନ୍ଦିର ପୂଜା ହେଲା ପରେ 1751ରୁ ସର୍ ଗୋପୀନାଥ ଦାସ ନାମକ ଜଣେ ମହନ୍ତଙ୍କ ସମୟରୁ ଧାରାବାହିକ ଭାବେ ଏ ରସାବଳି ଭୋଗ ଚାଲିଛି। ତେଣୁ ରସାବଳି ସମଗ୍ର ବିଶ୍ୱରେ ନାଁ କରିଛି ସେଇଥିପାଇଁ।
ତେବେ ନିହାତି ଭାବରେ କହିବା, କେମିତି ଦେଖୁଛନ୍ତି ରସାବଳିର ଲୋକ କିଭଳି ଭାବେ ଆଦୃତ ରହିଛି?
ରସାବଳିର ଆଦୃତ କେନ୍ଦ୍ରାପଡ଼ା ସାରା ବିଶ୍ୱରେ ଆଦୃତ ରହିଛି। ଏହାର କାରଣ ହେଉଛି ସେ 1751 ଖ୍ରୀଷ୍ଟାବ୍ଦରେ ଯେତେବେଳେ ମହନ୍ତ ଆସିକରି କାର୍ଯ୍ୟ କଲେ, କଥା କଲେ, ସେତେବେଳେ କେନ୍ଦ୍ରାପଡ଼ା ହେଲା କୃଷି ଏବଂ ଗୋ ପାଳନର କ୍ଷେତ୍ର। ବଳଦେବ ହେଉଛନ୍ତି କୃଷିର ପ୍ରତୀକ ଏବଂ କୃଷିର ଦେବତା। ତେଣୁ ତାଙ୍କର ଆୟୁଧ ହେଉଛି ଲଙ୍ଗଳ। ସେତେବେଳେ ଗୋରୁ ଏବଂ ମଇଁଷି ପ୍ରଚୁର ପରିମାଣରେ ଲୋକମାନେ ପାଳନ କରୁଥିଲେ। ପାଳନ କରି ତାଙ୍କଠାରୁ ଯେଉଁ କ୍ଷୀର ଛେନା ଉତ୍ପାଦିତ ହେଉଥିଲା, ସେ ସମୟର ରାମାନୁଜ ସମ୍ପ୍ରଦାୟର ମହନ୍ତମାନେ ଆସି ମହାପ୍ରଭୁଙ୍କ ପାଖରେ ଖାଣ୍ଟି ଘିଅ, ଛେନା ଏବଂ କ୍ଷୀରରେ ରସାବଳି ପ୍ରସ୍ତୁତ କରି ପ୍ରଧାନ ଭୋଗ ଲଗାଇଥିଲେ।
ତେବେ ଯଦି କହିବା, ଠାକୁରଙ୍କ ନୀତିକାନ୍ତରେ ଠାକୁରଙ୍କର ପ୍ରିୟ ଭୋଗ ଭାବେ ପରିଚିତ ଏବଂ ଲୋକଙ୍କ ମଧ୍ୟ କେନ୍ଦ୍ରାପଡ଼ା ଯେଉଁମାନେ ଅଛନ୍ତି ସେମାନେ ପ୍ରଥମେ ରସାବଳିକୁ ହିଁ ପ୍ରଥମେ ଭୋଗ କରିଥାନ୍ତି। କେମିତି ଦେଖୁଛନ୍ତି କେମିତି?
ଦେଖନ୍ତୁ, ଆଜି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ 3 ଜଣ ଓଡ଼ିଶାର ସାଂସଦ ଯାଇ ଦିଲ୍ଲୀର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପୀୟୁଷ ଗୋଏଲକୁ ଆମର କେନ୍ଦ୍ରାପଡ଼ା ରସାବଳିର ଜିଆଇ ଟ୍ୟାଗ ମାନ୍ୟତା ମିଳୁ ବୋଲି ଦାବି କଲେ। ସେ କଥା ଶୁଣି ଆମେ କେନ୍ଦ୍ରାପଡ଼ାବାସୀ ମୋ ପ୍ରଥମ ସେବାୟତ ନିଯୁକ୍ତରୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ, ଯେହେତୁ ଏତେ ବଡ଼ ଦାବିଟାକୁ ଏପର୍ଯ୍ୟନ୍ତ ଉଠୁନଥିଲା, ସେ ଯାଇ ସେ ଦାବିଟାକୁ ସେଠି ଦୋହରାଇଲେ। ଆମେ ଯାଉଛୁ ଓଡ଼ିଶା ସରକାର ଦୃଢ଼ ଦାବି ସେ ଏଇ ରସାବଳି ଉପରେ କରନ୍ତୁ, ନହେଲେ ବଙ୍ଗ ରସଗୋଲା ବଙ୍ଗ ନେଇଗଲା ଭଳି ଆଶଙ୍କା ଅଛି, ଅନ୍ୟ କୌଣସି ରାଜ୍ୟ ଏ ବାବଦରେ ସେ ଦାବି କରିପାରିବେ, ସେ ତ କଥା ଅଲଗା କଥା। ଆମର ରସାବଳି ହେଉଛି କେନ୍ଦ୍ରାପଡ଼ାର ବଳଦେବ ସଂସ୍କୃତି ନୀତିକାନ୍ତି ପରମ୍ପରା ସହ ଜଡ଼ିତ। ରସାବଳି ହେଉଛି ଅତ୍ୟନ୍ତ ପ୍ରାଚୀନ ପରମ୍ପରା। ସ୍ୱତନ୍ତ୍ର ଓଡ଼ିଆ ବ୍ରାହ୍ମଣଙ୍କ ଦ୍ୱାରା ନିଯୁକ୍ତ କରାଯାଇ ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ ପୂର୍ବରୁ ଉଠାଣି ଭୋଗ ସେଇଟାକୁ କୁହାଯାଏ। ଉଠାଣି ଭୋଗରେ ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ନୈବେଦ୍ୟ କରାଯାଏ। ସେ ରସାବଳି ଭୋଗ ହେଉଛି ଅନ୍ୟତ୍ର। ରାଜ୍ୟ ଏବଂ ରାଜ୍ୟ ବାହାରୁ ଯେତେ ଭକ୍ତ ସୁଅ ଛୁଟିଥାନ୍ତି ତୁଳସୀ କ୍ଷେତ୍ରକୁ, ପ୍ରଥମ ଭୋଗ ଭାବେ ରସାବଳିକୁ ଆଗେ ସେ ଖୋଜିଥାନ୍ତି, ଯେହେତୁ କେନ୍ଦ୍ରାପଡ଼ାର ମହାପ୍ରଭୁଙ୍କର ପ୍ରିୟ ଭୋଗ ରସାବଳିକୁ। ଆଉ ରସାବଳିକୁ ସେ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିସାରିଲେ ତାଙ୍କର ବହୁ ମାନସିକ ପୂରଣ ହୋଇଥାଏ ବୋଲି ଆଶା ବିଶ୍ୱାସ ଇତିହାସ କୁହାଯାଏ। ଏଇଟା ହେଉଛି ପ୍ରଥମ। ଯେହେତୁ ଆମେ ସେବାୟତ ତରଫରୁ ଏ ଦାବିଟାକୁ ଆମେ ପ୍ରଥମେ ରାଜ୍ୟ ସରକାରଙ୍କୁ ଲେଖିଥିଲୁ ଯେ ରସାବଳି ଭୋଗ ହେଉଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଭୋଗ, ଏ ଭୋଗଟାକୁ ତୁରନ୍ତ ଜିଆଇ ଟ୍ୟାଗ କେନ୍ଦ୍ର ସରକାରଙ୍କ ଦ୍ୱାରା ଆପଣ ଦାବି କରି ମାନ୍ୟତା ମିଳୁ। ଯାହା ଆଜି ଖୁସିର ଖବର, ଏ ଦାବିଟାକୁ ସ୍ୱର ଶାଣିତ ହୋଇଛି କେନ୍ଦ୍ର ସରକାରଙ୍କ ନିକଟରେ, ଆମେ ଜାଣି ବହୁତ ଅତ୍ୟନ୍ତ ଖୁସି। ଆଉ ମଧ୍ୟ ଆଗକୁ ଜାଣୁଛି ଓଡ଼ିଶା ସରକାର ଦୃଢ଼ ଶାଣିତ ସ୍ୱର କରନ୍ତୁ କେନ୍ଦ୍ର ସରକାରଙ୍କ ନିକଟରେ।
ତେବେ ନିହାତି ଭାବରେ କହିବା, ଯେଉଁଭଳି ଭାବରେ ରସାବଳୀର ମାନ୍ୟତା ପାଇଁ ଆଜି ପୂର୍ବରୁ ମଧ୍ୟ ଯଦି କହିବା ସେବାୟତ ହୁଅନ୍ତୁ ଏବଂ କେନ୍ଦ୍ରାପଡ଼ା ବାସିନ୍ଦା ଏ ନେଇକି ରାଜ୍ୟ ସରକାରଙ୍କ କତିରେ ଦାବି କରି ଆସିଥିଲେ, ଜିଲ୍ଲା ପ୍ରଶାସନ କତିରୁ ମଧ୍ୟ ଦାବି କରି ଜଣାଇ ଆସିଥିଲେ। ତେବେ ଆଜି ଏ ନେଇକି ଯଦି କହିବା ସାଂସଦମାନେ ଆଗକୁ ଯାଇଛନ୍ତି ଏବଂ ଯଦି କହିବା କେନ୍ଦ୍ର ସରକାରଙ୍କ ନିକଟରେ ଏ ନେଇକି ଦାବି କରିଛନ୍ତି। ତେବେ ଯଦି କହିବା 1200 ମସିହା ତଳୁ ଏହି ରସାବଳୀ ଭୋଗ ପ୍ରଚଳିତ ହୋଇଯାଇଛି ଏବଂ ବଳଦେବଜୀଙ୍କର ପ୍ରିୟ ଭୋଗ ଭାବରେ ମଧ୍ୟ ପରିଚିତ ଅଛି ଏବଂ ପ୍ରତ୍ୟେକ ଦିନ ଯେଉଁ ରହିଛି ଠାକୁରଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅଛି, ଏହାର ଯେଉଁ ଗୁଣବତ୍ତା ରହିଛି ଇଏ ମଧ୍ୟ ଅନେକ ଜାଗାରେ ଜିଆଇ ଟ୍ୟାଗ ମାନ୍ୟତା ମିଳିଲେ ୟାକୁ ମଧ୍ୟ ରୋକାଯାଇପାରିବ।
ନିହାତି ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ରସାବଳୀକୁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଏବଂ ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ପ୍ରିୟ ଭୋଗ ହିସାବରେ ରସାବଳୀକୁ ଜିଆଇ ଟ୍ୟାଗ ମାନ୍ୟତା ଦେବା ପାଇଁ ତିନି ସାଂସଦ, ରାଜ୍ୟର ତିନି ସାଂସଦ କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ଆଜିଠାରୁ ଏଟିଏମ୍ ଦେୟ ହେଲା ମହଙ୍ଗା। ଏଟିଏମ୍ କାରବାର ଲାଗି ଦେୟ ପରିମାଣ ବୃଦ୍ଧି ସକାଶେ ପଦକ୍ଷେପ ନେଇଛନ୍ତି ବ୍ୟାଙ୍କ। ଏଟିଏମ୍ କାରବାର ଦେୟ ବୃଦ୍ଧି କରିବା ଲାଗି ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେବା ପରେ ଏହା କାର୍ଯ୍ୟକାରୀ ହୋଇଛି। ଆର୍ଥିକ କାରବାର ଲାଗି ଆନ୍ତଃ ବିନିମୟ ଫି 15 ଟଙ୍କାରୁ 17 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅଣ ଆର୍ଥିକ କାରବାର ସକାଶେ ଦେୟ ପରିମାଣ 5 ଟଙ୍କାରୁ 6 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଟିଏମ୍ ପ୍ରତିଷ୍ଠା, ଏହାର ରକ୍ଷଣାବେକ୍ଷଣ ଖର୍ଚ୍ଚ ବୃଦ୍ଧି ଦୃଷ୍ଟିରୁ ଆରବିଆଇ ପଦକ୍ଷେପ ନେଇଛି। ଏହି ନୂଆ ନିୟମ ମଧ୍ୟ ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରରେ କାର୍ଯ୍ୟକାରୀ ହେବ। ଏକ କ୍ରେଡିଟ୍ କାର୍ଡ ବା ଡେବିଟ୍ କାର୍ଡ ବ୍ୟବହାର କ୍ଷେତ୍ରରେ ଏହି ଆନ୍ତଃ ବିନିମୟ ଦେୟ ଧାର୍ଯ୍ୟ ହେବ। ଏଟିଏମ୍ ଦେୟ ବୃଦ୍ଧି ନେଇ ଗତ ଜୁନ୍ 2019ରେ ଆରବିଆଇ ଏକ କମିଟି ଗଠନ କରିଥିଲେ। ଗତ 2012 ପରଠାରୁ ଏଟିଏମ୍ କାରବାର ଦେୟ ବଢ଼ିନଥିଲା। ନିଜ ବ୍ୟାଙ୍କରେ ଗ୍ରାହକମାନେ 5ଟି ମାଗଣା ଏଟିଏମ୍ କାରବାର କରିପାରିବେ। ଏହାପରେ ସେମାନେ ପ୍ରତି କାରବାର ପିଛା 20 ଟଙ୍କା ଦେବେ। ମେଟ୍ରୋ ସିଟିରେ 3ଟି ମାଗଣା କାରବାର ଲାଗି ବ୍ୟବସ୍ଥା ରହିବ। ଅଣଆର୍ଥିକ କାରବାର ସକାଶେ ବର୍ତ୍ତମାନ ଦେୟ ବୃଦ୍ଧି କରାଯାଇଛି ଏବଂ ମହଙ୍ଗା ହେଲା ଏଟିଏମ୍ ଦେୟ। ଆଜିଠାରୁ ଛୁଟି ଦିନରେ ବ୍ୟାଙ୍କରୁ ମଧ୍ୟ ଦରମା ମିଳିବ। ଅନ୍ୟପଟରେ ଆଜିଠାରୁ ଏଟିଏମ୍ ଦେୟ ମହଙ୍ଗା ରହିଛି, ଯେଉଁ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ବିଭିନ୍ନ ବ୍ୟାଙ୍କ ମଧ୍ୟ ସେ ନେଇକି ନିଷ୍ପତ୍ତି ନେଇଛନ୍ତି। ଆର୍ଥିକ କାରବାର ପାଇଁ ଆନ୍ତଃ ବିନିମୟ ଫି 15ରୁ 17 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଅଣ ଆର୍ଥିକ କାରବାର ସକାଶେ ଦେୟ ପରିମାଣ 5ରୁ 7 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଟିଏମ୍ ପ୍ରତିଷ୍ଠା, ରକ୍ଷଣାବେକ୍ଷଣ ଖର୍ଚ୍ଚ ବୃଦ୍ଧି ପାଇଁ ନୂଆ ନିୟମ ଏବଂ ଆଜିଠାରୁ ଛୁଟି ଦିନରେ ମଧ୍ୟ ବ୍ୟାଙ୍କରୁ ମିଳିବ ଦରମା। ତେବେ ଦୀର୍ଘ ସମୟ ହେଲାଣି ଏଟିଏମ୍ ଦେୟରେ କିଛି ପରିବର୍ତ୍ତନ ହୋଇନଥିଲା। ବର୍ତ୍ତମାନ ଏଟିଏମ୍ ଦେୟ ମହଙ୍ଗା ହେବା ନେଇକି ବ୍ୟାଙ୍କ ଗୁଡ଼ିକ ସୂଚନା ଦେଇଛନ୍ତି ଏବଂ ଆର୍ଥିକ କାରବାର ପାଇଁ ଆନ୍ତଃ ବିନିମୟ ଟଙ୍କା ମଧ୍ୟ ବଢ଼ାଯାଇଛି। ଅଣ ଆର୍ଥିକ କାରବାର ସକାଶେ ମଧ୍ୟ ଦେୟର ପରିମାଣ ବୃଦ୍ଧି ନେଇ ନିଷ୍ପତ୍ତି ନିଆଯାଇଛି। ଏଟିଏମ୍ ପ୍ରତିଷ୍ଠା, ରକ୍ଷଣାବେକ୍ଷଣ ଖର୍ଚ୍ଚ ବୃଦ୍ଧି ପାଇଁ ନୂଆ ନିୟମ ଲାଗୁ ହେବ। ସେପଟେ ଆଜିଠାରୁ ଛୁଟି ଦିନରେ ମଧ୍ୟ ବ୍ୟାଙ୍କରୁ ମିଳିବ ଦରମା। ପୂର୍ବରୁ ଯେଉଁ ନିଷ୍ପତ୍ତି ଥିଲା କିମ୍ବା ଯେଉଁ ନିର୍ଦ୍ଦେଶ ରହିଥିଲା, ସେ ନିର୍ଦ୍ଦେଶ ଆଧାରରେ ବର୍ତ୍ତମାନ ନିର୍ଦ୍ଦେଶରେ ପରିବର୍ତ୍ତନ କରାଯାଇଛି ଏବଂ ଅଣଆର୍ଥିକ କାରବାର ସକାଶେ ଦେୟ ପରିମାଣ 5ରୁ 7 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଟିଏମ୍ ପ୍ରତିଷ୍ଠା, ରକ୍ଷଣାବେକ୍ଷଣ ଖର୍ଚ୍ଚ ବୃଦ୍ଧି ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ମହଙ୍ଗା ହେଲା ଏଟିଏମ୍ ଦେୟ। ଆଜିଠାରୁ ଛୁଟି ଦିନରେ ମଧ୍ୟ ବ୍ୟାଙ୍କରୁ ମିଳିବ ଦରମା। ଏନେଇ ଅଧିକ ଆଲୋଚନା କରିବା, ଅର୍ଥନୀତିଜ୍ଞ ବିଭୁ ପଦାରବିନ୍ଦ ତ୍ରିପାଠୀ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ନିର୍ଦ୍ଦେଶ ଏବଂ ନିଷ୍ପତ୍ତି ନିଆଯାଇଛି ବ୍ୟାଙ୍କ ତରଫରୁ, ତାକୁ ସେ ନିର୍ଦ୍ଦେଶକୁ ଆପଣ ଦେଖୁଛନ୍ତି କେମିତି ଏବଂ ଏହାଦ୍ୱାରା ସାଧାରଣ ଲୋକେ ଉପକୃତ ହେବେ ନା ସେମାନଙ୍କ ଉପରେ ଅଧିକ ବୋଝ ବଢ଼ିବ?
ମ୍ୟାଡାମ, ଧନ୍ୟବାଦ ମତେ ଅପରଚୁନିଟି ଦେବା ପାଇଁ, ଏଇ ପଏଣ୍ଟରେ ଡିସ୍କସ କରିବା ପାଇଁ। ସାଧାରଣ ଲୋକମାନଙ୍କୁ ଇମିଡିଏଟଲି ଦେଖିବାକୁ ଗଲେ ଗୋଟେ ଖର୍ଚ୍ଚ ବଢିଗଲା କିମ୍ବା ଗୋଟେ ଟ୍ରାଞ୍ଜାକ୍ସନ ଗୋଟେ ଲେଭେଲରୁ ଉପରକୁ ଗଲେ କି ଆମେ ବ୍ୟାଙ୍କରୁ ଯଦି ମାସକୁ what ever ଯୋଉ ନିୟମ ହେଇଛି 5 ଥରରୁ ଅଧିକା ପଇସା ଉଠେଇବା, ତାହେଲେ ଆମକୁ 20 ଟଙ୍କା ଲେଖା ପ୍ରତ୍ୟେକ ଥର ଦବାକୁ ପଡିବ। ଏଇଟା ହେଲା ପ୍ରଥମ ଭ୍ୟୁ। କିନ୍ତୁ ଏଠାରେ ମୁଁ କହି ରଖିବି କି ସାଧାରଣ ଲୋକ, ବ୍ୟାଙ୍କିଙ୍ଗ ସିଷ୍ଟମ, ଆମର ଯୋଉ ବ୍ୟାଙ୍କ ମାନେ କାମ କରୁଛନ୍ତି, ସେଇଟା ଗୋଟେ ବ୍ୟବସାୟ ଏବଂ ବ୍ୟାଙ୍କ ଆଜି ପ୍ରଶ୍ନ ଏଇଆ ହେଇପାରେ କି ମନେ କରନ୍ତୁ ଆମେ ବ୍ୟାଙ୍କର ରିଚ୍, ଯୋଉଟା ବ୍ୟାଙ୍କ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଗାଁ ଗହଳିରେ ବ୍ୟାଙ୍କିଙ୍ଗ ସୁବିଧା ଆମେ ଦବା ପାଇଁ ନୂଆ ନୂଆ ଖର୍ଚ୍ଚ କରାଯାଉଛି ଏବଂ ସେଟା ଯେତେବେଳେ ବଢୁଛି, ମୋର ପ୍ରଶ୍ନ ହବ କି ଲୋକମାନେ ତା ଦ୍ୱାରା ଉପକୃତ ହଉଛନ୍ତି କି ନାହାନ୍ତି? ତେଣୁ ଯେମିତି ବ୍ୟାଙ୍କ ଗୋଟେ ଜାଗାରୁ ବିଭିନ୍ନ ଜାଗାକୁ ଗଲା ପରେ ଗାଁରେ, ଆଜିକାଲି ଗାଁ ଗହଳିରେ ବ୍ୟାଙ୍କିଙ୍ଗ ହେଲାଣି, ତା ଦ୍ୱାରା ଲୋକ ଉପକୃତ ହଉଛନ୍ତି ଏବଂ ସେଇ ଉପକାର ପାଇଁ ଗୋଟେ ଖର୍ଚ୍ଚ ହଉଛି ଏବଂ ସେଇ ଖର୍ଚ୍ଚ ପାଇଁ ନିଶ୍ଚୟ ବ୍ୟାଙ୍କ ମାନେ ଚାର୍ଜ କରିବାକୁ ବାଧ୍ୟ। ଏଇଟା ମୁଁ ଏଠି କହି ରଖିବି କି ପାଖାପାଖି 7 ବର୍ଷ ପରେ ଏଇ ଆପଣଙ୍କର ATM usage କିମ୍ବା ଇଣ୍ଟର ଚାର୍ଜ ତା ସାଙ୍ଗରେ ହେଇଛି, ତାର ୟୁସେଜ, ତାର ଚାର୍ଜେସ୍ ଉପରେ ଯୋଉଟା ବର୍ତ୍ତମାନ ଚେଞ୍ଜ ଆସିଛି, ପାଖାପାଖି 7 ବର୍ଷରୁ 9 ବର୍ଷ ପରେ ଏଇ ରିଭିଜନଟା ହେଇଛି। ଏଇଟା ଲୋକମାନଙ୍କୁ ଇନିସିଆଲି କଷ୍ଟକର ହେଇପାରେ, କିନ୍ତୁ ମୋର କହିବାର ରହିବ କି ଏଥିରେ ଲୋକମାନେ ତାଙ୍କର ବ୍ୟାଙ୍କ ୟୁଜ କରିବାର ଅଭ୍ୟାସକୁ ଟିକେ ପରିବର୍ତ୍ତନ କରିକି ଏଇ ଜିନିଷ ସାଙ୍ଗରେ ନିଜକୁ ଖାପ ଖୁଆଇ ନେବା ଭଲ ହବ। କାହିଁକି ନା ଏଇ ଖର୍ଚ୍ଚ ବଢିବାର ହିଁ ଥିଲା, ସବୁ ଜିନିଷର ଖର୍ଚ୍ଚ ବଢୁଛି, ଏଥିରେ ଲୋକମାନେ ଲାଗିଛନ୍ତି, ବିଭିନ୍ନ ଏଜେନ୍ସି ଲାଗିଛି, କୌଣସି ବ୍ୟାଙ୍କ କୌଣସି କାମ ଫ୍ରିରେ କରୁନି କି କରିପାରିବନି, ତେଣୁ ତା ପାଇଁ ଖର୍ଚ୍ଚ ତ ହବା ବାଧ୍ୟ ଏବଂ ଏଇଟା ବଢିବ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଏଣିକି ସାବାଡ଼ ହେବେ ଦେଶଦ୍ରୋହୀ। କାଶ୍ମୀରରେ ପଥର ଫିଙ୍ଗାଳି ଏବଂ ବିଚ୍ଛିନ୍ନତାବାଦୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏମାନଙ୍କ ବିରୋଧରେ ରାଜ୍ୟ ପୋଲିସ ସିଆଇଡି ନେଇଛି କଡ଼ା ପଦକ୍ଷେପ। ଏଣିକି ଏମାନଙ୍କୁ ମିଳିବନି ପାସପୋର୍ଟ, ଏମାନଙ୍କୁ ସରକାରୀ ଚାକିରି ବି ମନା। ସିଆଇଡିର ନୂଆ ନିୟମ ଅନୁଯାୟୀ ଯେଉଁମାନେ ଦେଶ ବିରୋଧୀ ନାରା ଦେଉଥିବେ, ଦେଶ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବେ, ସୁରକ୍ଷାକର୍ମୀଙ୍କ ଉପରକୁ ପଥର ଫିଙ୍ଗୁଥିବେ କିମ୍ବା ଅନ୍ୟ କୌଣସି ପ୍ରକାର ଦେଶ ବିରୋଧୀ ଗତିବିଧିରେ ଜଡ଼ିତ ଥିବେ, ସେମାନଙ୍କୁ ଆଉ ସରକାରୀ ଚାକିରି ମିଳିବ ନାହିଁ। ସେମାନଙ୍କ ପାସପୋର୍ଟ ଉପରେ ମଧ୍ୟ କଟକଣା ଲାଗିବ। ତାଛଡ଼ା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ସେମାନଙ୍କ ଉପରେ ବିଶେଷ ନଜର ରହିବ। ପଥର ଫିଙ୍ଗାଳି ଏବଂ ବିଚ୍ଛିନ୍ନତାବାଦୀଙ୍କ ଉପରେ ଏଥର କାର୍ଯ୍ୟାନୁଷ୍ଠାନର ଯେଉଁ ନିଷ୍ପତ୍ତି ନିଆଯାଇଛି, ରାଜ୍ୟ ପୋଲିସ ସିଆଇଡି ତରଫରୁ ଏହି କଡ଼ା ପଦକ୍ଷେପ ନେଇକି ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଏବଂ ଏମାନଙ୍କୁ ସାବାଡ଼ କରିବା ପାଇଁ କୌଣସି ପ୍ରକାର ପାସପୋର୍ଟ ମିଳିବ ନାହିଁ କିମ୍ବା ଏମାନଙ୍କୁ ସରକାରୀ ଚାକିରି ମଧ୍ୟ ମିଳିବ ନାହିଁ। ଏବଂ ଯଦି କିଛି ସେମିତି ପରିସ୍ଥିତି ହେଉଛି ତାହେଲେ ଏମାନଙ୍କ ଉପରେ ହିଁ ଅଧିକ ନଜର ରହିବ ସିଆଇଡିର। ପଥର ଫିଙ୍ଗାଳି ଏବଂ ବିଚ୍ଛିନ୍ନତାବାଦୀ ଯେଉଁମାନେ ସୁରକ୍ଷାକର୍ମୀଙ୍କ ଉପରେ ପଥର ମାଡ଼ କରୁଥିବେ କିମ୍ବା କୌଣସି ସେମିତି ଗତିବିଧି, କୌଣସି କାର୍ଯ୍ୟକଳାପ ସହ ସମ୍ପୃକ୍ତ ଥିବେ, ତାହେଲେ ଏମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ସିଆଇଡି ତରଫରୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଏବଂ ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ପଥର ଫିଙ୍ଗାଳି ଏବଂ ବିଚ୍ଛିନ୍ନତାବାଦୀଙ୍କୁ ସାବାଡ଼ କରିବା ପାଇଁ ଯେଉଁ ନୂଆ ଟେକ୍ନିକ୍ ଆପଣା ଯାଉଛି ସିଆଇଡି ତରଫରୁ, ଆପଣ ଏହି ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି ଏବଂ ଏହାଦ୍ୱାରା ଆମକୁ ସୁବିଧା ହେବ?
ଦେଖନ୍ତୁ, ଯାହା ଯୋଉ ଟେକ୍ନିକ ୟୁଜ ହଉଛି, ଷ୍ଟୋନ ପେଲ୍ଟିଂ, ଲୋକମାନଙ୍କୁ, ପିଲାମାନଙ୍କୁ ସବୁ ଇଏ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ, ସେଟା ଠିକ ଷ୍ଟେପ। ଇନଫ୍ୟାକ୍ଟ ଆହୁରି ଟିକେ ଷ୍ଟ୍ରଙ୍ଗ ଷ୍ଟେପ ବି ନେଲେ କିଛି ଖରାପ ହବନି, କାରଣ ଆପଣ ଯୋଉ ଜାଣିଛନ୍ତି ସେ ଷ୍ଟୋନ ପେଲ୍ଟିଂ ଏଗୁଡା ସବୁ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ। ଆମ ଟେରିଟୋରି ଭିତରେ ଆମ ଆର୍ମି ଉପରକୁ ଯଦି ଷ୍ଟୋନ ପେଲ୍ଟିଂ କରାଯାଏ, ତାହେଲେ ସେମାନଙ୍କ ବିରୁଦ୍ଧରେ ଯିଏ ବି ଏ କାମରେ ଲିପ୍ତ ଥିବ ତା ବିରୁଦ୍ଧରେ ଦୃଢରୁ ଷ୍ଟ୍ରଙ୍ଗେଷ୍ଟ ପସିବଲ ଆକ୍ସନ ନିଆଯିବା ଉଚିତ। ତ ସେ ବର୍ତ୍ତମାନ ଏବେ ଆରମ୍ଭ କରିଛନ୍ତି ନବା ପାଇଁ ଆକ୍ସନ, ଆଉ ସେଟା ହେଲେ ମତେ ଲାଗୁଛି ଲାଭ ହବ। ସେଠି ଯେତେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବା କଥା ନିଆଯିବା ଉଚିତ, କାହିଁକିନା ଆମ ଆର୍ମି, ଆମ ପୋଲିସ, ଜାମ୍ମୁ ଆଣ୍ଡ କାଶ୍ମୀର ପୋଲିସ ବି ଆମର, ଆର୍ମି ଆମର, ଜାମ୍ମୁ କାଶ୍ମୀର ପୋଲିସ ଆମର, ଜାଗା ଆମର। ସେଠି ଲୋକମାନେ ଆମରି ସିକ୍ୟୁରିଟି ଫୋର୍ସେସ୍ ଉପରେ ଷ୍ଟୋନ ପେଲ୍ଟ କରିବେ, ସେମାନଙ୍କୁ ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକି ଆଉ ତାଙ୍କର ଯାହା ସବୁ ଷ୍ଟେପ୍ସ ନିଆହେଇଛି, ଯୋଉ ଏବେ ଯୋଉ ଷ୍ଟେପ ଗୁଡା ନିଆହେଇଛି, ଯୋଉ ପାସପୋର୍ଟ ଦିଆହବନି, ଚାକିରି ଦିଆହବନି, ତା ଛଡା ବି ସେମାନଙ୍କୁ ସବୁ ଷ୍ଟ୍ରଙ୍ଗଲି ତାଙ୍କ ଉପରେ ଆକ୍ସନ ନିଆଯିବା ଉଚିତ, କାହିଁକିନା ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଇମେଜ ବି ଇଣ୍ଡିଆର ଖରାପ ହଉଛି।
ନିହାତି ବର୍ତ୍ତମାନ ଯେଉଁମାନେ ସେମିତି ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ସମ୍ପୃକ୍ତ ଥିବେ ସେମାନଙ୍କ ବିରୋଧରେ ଏଇ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ବର୍ତ୍ତମାନ ଦାବି ମଧ୍ୟ ଉଠିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆଲୋଚନାରେ ଭାଗ ନେଇଥିବାରୁ। ଆସିବା ଟୋକିଓ ଅଲିମ୍ପିକ୍ ସମ୍ପର୍କିତ ଖବରକୁ। ଇତିହାସର ପୁନରାବୃତ୍ତି ଦୋହରାଇବା ଲକ୍ଷ୍ୟରେ ଭାରତୀୟ ହକି ଟିମ୍ 41 ବର୍ଷ ପରେ ସେମିରେ ଖେଳିବାକୁ ଚାନ୍ସ ମିଳିଛି ଏବଂ କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ ଭେଟିବ ଟିମ୍ ଇଣ୍ଡିଆ। ଭାରତୀୟ ପୁରୁଷ ହକି ଦଳ ପୁଲ୍ ପର୍ଯ୍ୟାୟରେ ବେଶ୍ ଉନ୍ନତ ପ୍ରଦର୍ଶନ କରି 5ଟିରୁ 4ଟି ମ୍ୟାଚ୍ ଜିତି ଦ୍ୱିତୀୟ ସ୍ଥାନ ରହି କ୍ୱାର୍ଟରକୁ ଉନ୍ନୀତ ହୋଇଥିଲା। କ୍ୱାର୍ଟରରେ ଗ୍ରେଟ୍ ବ୍ରିଟେନ ସହ ମୁକାବିଲା ହେବ। ପୁଲ୍ ପର୍ଯ୍ୟାୟରେ ବ୍ରିଟେନ ମାତ୍ର 2ଟି ମ୍ୟାଚ୍ ଜିତିଥିଲା।
ପ୍ରଦର୍ଶନ ଏବଂ ବିଶ୍ୱ ମାନ୍ୟତା ଅନୁସାରେ ଏହି ମ୍ୟାଚ୍ରେ ଭାରତ ଦାବିଦାର ଅଛି। ଯଦି ଭାରତ ଦଳରେ ଉପଯୁକ୍ତ ସନ୍ତୁଳନ ସହ କୌଣସି ପେନାଲ୍ଟି କର୍ଣ୍ଣରକୁ ହାତଛଡ଼ା ନ କରେ, ତେବେ ମ୍ୟାଚ୍କୁ ନିୟନ୍ତ୍ରଣରେ ରଖିପାରିବ। 1980 ମସିହା ପରେ ଭାରତ ଅଲିମ୍ପିକ୍ସରେ ପଦକ ଜିତିପାରି ନାହିଁ। ହୁଏତ ଏଥର ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିପାରେ, ଏନେଇକି ଆଶା ରହିଛି। ହକି କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ ଭେଟିବ ଟିମ୍ ଇଣ୍ଡିଆ, ଯାହାକି 41 ବର୍ଷ ପରେ ପୁଣି ଇତିହାସ ରଚିବାକୁ ଯାଉଛି ଭାରତ। ଏବଂ 1980 ମସିହା ପରେ ଭାରତ ଅଲିମ୍ପିକରେ କୌଣସି ପଦକ ଜିତିପାରି ନାହିଁ। 41 ବର୍ଷ ପରେ ସେମିରେ ଖେଳିବାକୁ ଚାନ୍ସ ମିଳିଛି ଭାରତକୁ ଏବଂ ଏଥର ଇତିହାସର ପୁନରାବୃତ୍ତି ଦୋହରାଇବା ଲକ୍ଷ୍ୟରେ ଭାରତୀୟ ହକି ଟିମ୍ ଏହି ଚାନ୍ସକୁ ହାତଛଡ଼ା ନ କରି ବରଂ ଯଦି ସୁଯୋଗରେ ପରିଣତ କରିପାରେ ଭାରତୀୟ ହକି ଟିମ୍, ତାହେଲେ ଇତିହାସ ବର୍ତ୍ତମାନ ଯୋଡ଼ି ହେବ। 41 ବର୍ଷ ପରେ, 1980 ମସିହା ପରେ ଭାରତ ଅଲିମ୍ପିକ୍ସରେ ପଦକ ଜିତିପାରି ନାହିଁ। 41 ବର୍ଷ ପରେ ସେମିରେ ଖେଳିବାକୁ ଚାନ୍ସ ମିଳିଛି ଭାରତକୁ ଏବଂ ଗ୍ରେଟ୍ ବ୍ରିଟେନ ବିପକ୍ଷରେ ଏ ମ୍ୟାଚ୍ ଅଛି। ଇତିହାସର ପୁନରାବୃତ୍ତି ଦୋହରାଇବା ଲକ୍ଷ୍ୟରେ ରହିଛି ଭାରତୀୟ ହକି ଟିମ୍। ତେବେ 1980 ମସିହା ପରେ ଭାରତ ଅଲିମ୍ପିକ୍ସରେ ପଦକ ଜିତିପାରି ନାହିଁ। ହୁଏତ ଏଥର ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିପାରେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।